ଆମେ ବାହାରିଲୁ ପୁଣି ସେଇ ଅଧା ଥିବା ସ୍ୱପ୍ନକୁ ପୁରା କରିବା ପାଇଁ। Good morning. କଥା ହେଉଛି କି ଏଇ ବର୍ଷର ଉତ୍କଳ ୟୁନିଭର୍ସିଟିର ଇଣ୍ଟର କଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଡେଟ୍ ବାହାରି ସାରିଛି। ଡେଟ୍ ହେଉଛି ଡିସେମ୍ବର 15। ତ ସେଥିପାଇଁ ଆମେ ଡିସାଇଡ୍ କଲୁ କି ଏଇ କ୍ୟାମ୍ପେନିଂ ଆରମ୍ଭ କରିବା ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ରୁ। ତ ସକାଳୁ ସକାଳୁ ଆମେ ସମସ୍ତେ ଯାଇ ପହଞ୍ଚିଗଲୁ ଗ୍ରାଉଣ୍ଡରେ। ଗ୍ରାଉଣ୍ଡ ଯାଇ ଦେଖିଲା ବେଳକୁ ଅଲଗା ଗୋଟେ ମ୍ୟାଚ୍ ଚାଲିଛି, ଟେନିସ୍ ବଲ୍ ମ୍ୟାଚ୍ ଗୋଟେ। ଆମେ ବସି ଅପେକ୍ଷା କଲୁ ପୁଣି ସେଠି ଘଣ୍ଟାଟା ତାଙ୍କ ମ୍ୟାଚ୍ ସରିବା ଯାଏ। ଯେହେତୁ ଆମେ ବହୁତ ସକାଳୁ ବାହାରି ପଳେଇ ଆସିଲୁ, ତ ପ୍ରାୟ କେହି ଖାଇନଥିଲେ। ଆମେ ସେଥିପାଇଁ ଡିସାଇଡ୍ କଲୁ କି ୱେଟ୍ କରିବା ଅପେକ୍ଷା ସେପଟେ ଯାଇ ଖାଇ ନେବା ବେଟର। କୁହନ୍ତି ନା, କିଛି ଜିନିଷରେ ଆମେ କେବେ ବୋର୍ ହୁଅନ୍ତିନି। ଯେମିତି ଏଇ ମ୍ୟାଟ୍ ବୋହିବା ହଉ, ମ୍ୟାଟ୍ ପକେଇବା ହଉ, ତାକୁ ରୋଲିଂ କରିବା ହଉ, ସେ ରସି କାଟିକି ତାକୁ ବାନ୍ଧିବା ହଉ, ଏଇ ଜିନିଷରେ ନା ଜୀବନ ସାରା ଗୋଟେ ପୁଅ କେବେ ବୋର୍ ହୁଏନି। ମୁଁ ବି ବୋର୍ ହୁଏନି, କେହି ବି ବୋର୍ ହେଉନଥିଲେ। ଆମେ ମେଟିଂ କରିଦେଲୁ। ମେଟିଂ କଲାବେଳେ ଗୋଟେ କଥା ହେଉଛି, ଭାଇ, ତୁ ମେଟିଂ କରୁଥିବୁ, ଚାରି ଜଣ ଠେଇ ତୋତେ ଜ୍ଞାନ ଦେଉଥିବେ, ଏପଟ ବାନ୍ଧୁନୁ, ସେପଟ ବାନ୍ଧୁନୁ। ଭାଇ, ବାନ୍ଧିବାର ଅଛି, ସିଧା ଆସିକି ବାନ୍ଧୁନ। ତାପରେ ବିକାଶ ଭାଇ ତାଙ୍କର ଫଟୋ ଉଠାଉଥିଲେ, ମୁଁ ସେଇ ସମୟ ଟିକେ ୱାର୍ମ ଅପ୍ ହେଇଗଲି। ଦେନ୍ ଟସ୍ ହେଲା ଆଉ ଆମ କ୍ୟାପ୍ଟେନ୍ ତ କେବେ ଟସ୍ ଜିତନ୍ତିନି, ସେ ପୁଣି ଆଜି ଟସ୍ ହାରିଗଲେ। ଆମେ ପୁଣି ଆଜି ବୋଲିଂ କଲୁ। ଓପୋନେଣ୍ଟ ଟିମ୍ 20 ଓଭର 175ର ଟାର୍ଗେଟ୍ ଦେଲା ଆମକୁ। ତାପରେ କ୍ୟାପ୍ଟେନ୍ ଅଙ୍କି ଆଉ କ୍ଲାସିକାଲ ବେଲାଲଙ୍କ ଭଲ ଷ୍ଟାର୍ଟରେ ଆମେ ପ୍ରାୟ ମ୍ୟାଚ୍ ଜିତିଗଲୁ। ପାୱାର ପ୍ଲେ ଭିତରେ ଯାହା ବାକି ଥିଲା, ସୁଦୀପ ଭାଇ, ଅଜୟ ଭାଇ ଆଉ ମୁଁ ମିଶିକି ସାରିଦେଲେ। ଆଉ ଏଇ ସଟ୍ଟା ନ ଖେଳିଲେ ମୋ ଭାତ ହଜମ ହବନି। ଆଉ ଏଇ ପ୍ରତ୍ୟେକଟି ପ୍ରାକ୍ଟିସ୍ ମ୍ୟାଚ୍, ପ୍ରତ୍ୟେକଟି ପ୍ରାକ୍ଟିସ୍ ସେସନ୍ ଆମକୁ ନେଇଯିବ ସେଇ ସ୍ୱପ୍ନ ପାଖକୁ, ଯୋଉଟା ଆରଥର ଅଧା ରହିଯାଇଥିଲା, ଆମେ ହାରି ଯାଇଥିଲୁ ସେମି ଫାଇନାଲରେ। ତ ବିଶ୍ୱାସ ଅଛି ଏଥର ଜିତିବୁ।
କାଣା କରୁଛୁ?
ଭୋକ ଲାଗୁଛି, ମୁଁ ଖାଇବିନି।
କାଇଁ ଏତେ ମ୍ୟାଟ୍ ପାଇଲା?
ମାରିଦିଅ ମୁଁ ଆଉ।
ଚାଲ।
ଦେନ୍ ଯେମିତି ଫଟୋ ଉଠେଇବା ମ୍ୟାଣ୍ଡେଟୋରି, ଫଟୋଟା ଉଠିଲା। ହଁ, କମେଣ୍ଟ ଟିକେ କରିବେ କି କ'ଣ ଆପଣଙ୍କ କଲେଜରେ ଇଣ୍ଟର କଲେଜ ଖେଳୁଛି।